ନିଜର ବଳକା ସମୟର ଉପଯୋଗ କରି ଚାଷ ଜମିରେ କୋଡ଼ାଖୋସା କରୁଥିବା ଏହି ମହିଳାମାନେ ହେଉଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ଗାଁର ଗଦଗଦା ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନେ। ପୂର୍ବରୁ ବ୍ୟକ୍ତିଗତ ଭାବେ ଅଳ୍ପ ଜମିରେ ଚାଷ କରି ଅଧିକ ଲାଭ ପାଉନଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଓଡ଼ିଶା ଜୀବିକା ମିଶନ ସହଯୋଗରେ ଉତ୍ପାଦକ ଗୋଷ୍ଠୀରେ ସାମିଲ କରାଯାଇଛି। ଏବେ ଏହି ଉତ୍ପାଦକ ଗୋଷ୍ଠୀରେ ସମୁଦାୟ 9ଟି ସ୍ୱୟଂ ସହାୟକ ଗୋଷ୍ଠୀର 117 ଜଣ ସଦସ୍ୟ ମିଶି ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ପ୍ରାୟ 10 ଏକର ଏହି ଚାଷ ଜମିରେ କୋବି, ବିନ୍ସ, ମୂଳା ଆଦି ବିଭିନ୍ନ ପନିପରିବା ଉତ୍ପାଦନ ପାଇଁ ଦିନକୁ 4-5 ଘଣ୍ଟା କାମ କରନ୍ତି ଗୋଷ୍ଠୀର ସଦସ୍ୟମାନେ। ଅଧିକ ପରିମାଣରେ ଫସଲ ଅମଳ ହେଉଥିବାରୁ ଉତ୍ପାଦିତ ପନିପରିବାକୁ ପୂର୍ବ ଭଳି ଆଉ ପାଖ ବଜାରରେ ବିକ୍ରି ନକରି ଦୂର ବଜାରକୁ ପଠାଇବାରେ ଏବେ ମାସକୁ ଜଣ ପିଛା 3ରୁ 4 ହଜାର ଟଙ୍କା ଲାଭ ପାଉଛନ୍ତି।
ଏବେ PGOLM ତରଫରୁ ଗଢ଼ିବାରୁ ସମସ୍ତେ 9ଟା SHGର ମେମ୍ବର ସମସ୍ତେ ମିଶି ଏକତ୍ରିତ ହୋଇ 10 ଏକର ଜମିରେ ଚାଷ କରି ସମସ୍ତେ ବେଶୀ ବେଶୀ ଚାଷ ହେବାରୁ ସମସ୍ତେ ପାଖ ମାର୍କେଟରେ ଯେଉଁଟା କରୁଥିଲେ ତାହା ବାହାରକୁ ରପ୍ତାନି କରାଯାଉଛି।
ଉତ୍ପାଦକ ଗୋଷ୍ଠୀ ମାଧ୍ୟମରେ ମହିଳାଙ୍କୁ ନିଜ ପାରିଶ୍ରମିକର ଉଚିତ ମୂଲ୍ୟ ମିଳିବାରେ ସେମାନଙ୍କ ଜୀବିକା ହୋଇଛି ସୁଦୃଢ଼।